ହାଇ ଫ୍ରେଣ୍ଡ, ଆଜି ଆମେ ବିନ୍ସ୍ ଆଳୁ ତରକାରୀ କରିବା ବେସର ଦେଇକି। ମୁଁ ସେଥିପାଇଁ ବିନ୍ସ୍ ଆଳୁ କାଟି ଦେଇଛି, ଆଳୁକୁ ଏମିତି ସ୍ଲାଇସ୍ରେ କାଟିଛି। ଆଉ ଢେର ସାରା ଟମାଟୋ ନେଇଛି, ମୁଁ 4ଟା ଟମାଟୋ ଏଠି ନେଇଛି। ଏ ତରକାରୀଟା ଟିକେ ବେଶୀ ଖଟା ହେଲେ ଭଲ ଲାଗେ, ସେଥିପାଇଁ ଟିକେ ଜାଦା ଟମାଟୋ ଲାଗିବ। ଆଉ ମସଲାରେ ମୁଁ ନେଇଛି ଧଳା ସୋରିଷ, ଆଉ କିଛି କଳା ସୋରିଷ, ଗୋଟେ ପିଆଜ ଆଉ ରସୁଣ, କଞ୍ଚା ଲଙ୍କା। ଏକୁ ମୁଁ ପେଷ୍ଟ କରିଦେବି। ମୁଁ ଯେହେତୁ 2 ଜଣଙ୍କ ପାଇଁ ତରକାରୀ କରୁଛି, ସେଥିପାଇଁ କମ୍ ମସଲା ନେଇଛି। ତୁମେ ଯଦି ଜାଦା ଲୋକଙ୍କ ପାଇଁ ଜାଦା ଆମାଉଣ୍ଟରେ ବନେଇବେ, ତ ସେଇ ଅନୁସାରେ ଜାଦା ମସଲା ନେଇକି ବନେଇବେ। ମୁଁ କଡ଼େଇରେ 2ରୁ 3 ଚାମଚ ତେଲ ନେଇଯାଇଛି। ତାପରେ କିଛି ଆମେ କଳା ଜିରା ଦେବା। ଆମର ବିନ୍ସ୍ ଆଳୁ କିଛି ସମୟ ଭାଜି ହେଇଗଲାଣି। ଏବେ ଆମେ ଯେଉଁ ମସଲା ବନେଇଥିଲେ ସେ ମସଲାଟା ଦେଇଦେବା, ତା ସହିତ ଟମାଟୋ ଦେଇଦେବା। ଆମର ସବୁ ମସଲା କଷି ହେଇଗଲାଣି, ଟମାଟୋ ବି ମିଳେଇ ଯାଇଛି। ଆମେ ଏବେ ଧଣିଆ ପତ୍ର ଦେଇଦେବା। ଧଣିଆ ପତ୍ରଟା ଆଗ ଦେଇତେ ପଡ଼ିବ, ଟିକେ ସେ ଇଏ ହେବା ପାଇଁ। ତାପରେ ଆମେ ପାଣି ଦେବା। ଓକେ, ତାପରେ ମୁଁ ପାଣି ଦେଇଦେବି। ଧଣିଆ ପତ୍ର ବି ଟିକେ ତା ସହିତ ସିଝିଯିବ। ଆମର ତରକାରୀ ରେଡ଼ି ହେଇଯାଇଛି। ଆମେ ଏବେ ବଡ଼ି ଦେଇଦେବା, ତାପରେ ଓହ୍ଲେଇଦେବା। ରେଡ଼ି ହେଇଗଲା ବିନ୍ସ୍ ଆଳୁ ବେସର ଦିଆ ତରକାରୀ ରେଡ଼ି।